ସଙ୍ଗେ ସଙ୍ଗେ ଝୁଲେଇ ମେଲେଇ ତାକୁ ଖୋଲିକି ତ ଅପରେସନ୍ କରିକି ଆଇଛି, ତାକୁ ଖୋଲିକି ପୁରା ଦଳିକି ଟେକି ଦେଉଛି। ତଳଟା ପଛେ ମୁନ୍ସିପାଲିଟୀ ହେଇଯାଇଥାଉ, ଉପରଟା କିନ୍ତୁ ପର୍ସନାଲିଟିଟା ଓକେ ହେଇକି ଥାଉ। ତାର ଢିଲା ହେଇକି ତଳକୁ ଖସିକି ଥିଲା, ଚାଲ ଏଇଟାକୁ ଟିକେ ଅପରେସନ୍ କରି ଟେକିଦେବା। ଇଏ ଟେକିଦେଲା ମାନେ ଲୋକ ଦେଖିବେ, ଲୋକ ଦେଖିଲା ପରେ ମୋର ଡିମାଣ୍ଡ ବଢ଼ିବ। ତମେ ଯେଉଁ ଜିନିଷଟା ଦେଖେଇବ ସମସ୍ତଙ୍କୁ ସେଇ ଜିନିଷଟା ଜଣା, ଆଉ ସମସ୍ତେ ଜାଣିଛନ୍ତି ସେ ଜିନିଷଟା କ'ଣ। ଯେ ମୁଁ ଏଇଠି ମୋର ହାତ ମାରିବାକୁ ମୁଁ ଦିଏ ନାହିଁ, ବାକି ତଳ କାମ ଯାହା କରୁଛ କର। ଏମାନେ ଖାଲି ଜାଣିଛନ୍ତି କେମିତି ଉପର ଜିନିଷକୁ ଟେକିକି ରଖିବେ, ତାକୁ ରଖିଲା ମାନେ ଟୋକା ଆଟ୍ରାକ୍ଟ ହେବେ। ଦେଖନ୍ତୁ, ସ୍ୱାମୀ ଯଦି ଯୋଗ୍ୟରେ ହେଇଥାନ୍ତା, ମାଇକିନା କାହିଁ ଏମିତି ହେଇଥାନ୍ତା? ସିଏ କ'ଣ କରେ ନା, ଜାଣି ଜାଣି ଆମେ ଆଉ ଟିକେ ଦେହ ଦେଖେଇବା, ଆମେ ଆଉ ଟିକେ ଛାତି ଦେଖେଇବା, ଦେଖେଇଲେ ଆମ ଭିଡ଼ିଓ ଭାଇରାଲ୍ ହେବ। ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଘର ଭିତରେ ତଳ ଖୋଲିବେ। ସବୁଠୁ ଲାଷ୍ଟ ଷ୍ଟେଜ୍ ହେଉଛି ତମେ ତମର ଦେହକୁ ଦେଖେଇ ଦେବାଟା। ଦର୍ଶକ କେବଳ ଖାଲି ଦେଖିବେ, ଦେଖିକି ଯାଇ ସିଏ ତାଙ୍କର ଅଲଗା କାମରେ ଲଗେଇବେ।
ଦର୍ଶକ ବନ୍ଧୁ, ଟିକେ ଝଲକ ଦେଖିଛନ୍ତି, କିନ୍ତୁ ପୁରା କାହାଣୀ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ରୋଷ୍ଟର ମିଷ୍ଟର ଗଜପତି ଭାଇ, ଆପଣଙ୍କୁ ସଞ୍ଚାର ଲାଇଭକୁ ସ୍ୱାଗତ।
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ। ସଞ୍ଚାର ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଦିଲସେ ନମସ୍କାର।
ଆପଣ ଏଇ ଯେଉଁ ଉତ୍ତେଜିତ ଭାଉଜଙ୍କୁ ଥଣ୍ଡା କରିବାର ମେଡ଼ିସିନ ଆପଣଙ୍କ ପାଖରେ ଅଛି ବୋଲି ସୋସିଆଲ ମିଡ଼ିଆ କମେଣ୍ଟରେ ସବୁ ଆସୁଛି, ତେଣୁ କ'ଣ ସେ ମେଡ଼ିସିନ ଟିକେ କ'ଣ ଭାଉଜମାନେ ଏମିତି ଯୁବପିଢ଼ିକି ଉତ୍ତେଜିତ କରିକି ପଥଭ୍ରଷ୍ଟ କରୁଛନ୍ତି, ସେ ବିଷୟରେ ଟିକେ କହିବେ କି?
ଦେଖନ୍ତୁ, ଯେଉଁ ଆପଣ କହିଲେ ଯେ ଯେଉଁ ଭାଉଜମାନେ ଯେଉଁ ଉତ୍ତେଜିତ ହେଉଛନ୍ତି ତାଙ୍କୁ କମେଇବା ପାଇଁ ହେଲେ ଆମ ପାଖରେ ମେଡ଼ିସିନ, ହଁ ଠିକ୍ କଥା, ଏଇଟା ହେଉଛି ଗୋଟେ ମାଧ୍ୟମ। କାହିଁକିନା ଆମେ ଜାଣିଛୁ ଯେ ଖରାପଟାକୁ ଖରାପରେ ସୁଧାରି ହେବନି, ଖରାପଟାକୁ ଭଲ ପାଇକି ସୁଧାରି ହେବ। କିନ୍ତୁ ଆମେ ଏଇଠି କ'ଣ କରୁଛୁ ନା, ଯେଉଁମାନେ ସବୁ ଅଧନଗ୍ନ ହେଇକି ବୁଲୁଛନ୍ତି କିମ୍ବା ଯେଉଁ ସୋସିଆଲ ମିଡ଼ିଆରେ ଆସିକି କରୁଛନ୍ତି ଭିଡ଼ିଓ, ସେମାନଙ୍କୁ ଆମେ କ'ଣ କରୁଛୁ ନା, କମେଡ଼ି ମାଧ୍ୟମରେ ଟିକିଏ ରହୁଛି ଏଇ ଯେମିତି ଅଜା ନାତୁଣୀ ଗାଳି କଲା ଭଳିଆ, ହଇଲ ଛତର ଖାଇ ଆଲ ବାର ବୁଲି ଆର ପତ୍ର ଗୋଟେଇ, ଏମିତି କଥା ଗୁଡ଼ାକ କହିକି ଆମେ ଟିକେ ଚେଷ୍ଟା କରୁଛୁ ତାଙ୍କୁ ଟିକେ ବାଟକୁ ଆଣିବା ପାଇଁ। ଯିଏ ବାଟକୁ ଆସୁଛି ତ ଭଲ କଥା, ଯିଏ ଅବାଟକୁ ଯାଉଛି ତାପରେ ଆହୁରି ଆମଠୁ ଆହୁରି ଅଛନ୍ତି ଏମିତିଆ ରୋଷ୍ଟର ଯେ 4ରୁ 14 ଅକ୍ଷର ଭାଷା ଲଗେଇ ମଧ୍ୟ ଶୋଧୁଛନ୍ତି। ତ
ଆଚ୍ଛା, ଆପଣ ଅଧା ଲଙ୍ଗୁଳି ଭାଉଜଙ୍କୁ ସିନା ବାର ବୁଲି ଛତର ଖାଇ କହୁଛନ୍ତି, ଯିଏ ଖୋଲି ଦେଉଛନ୍ତି ଯେମିତି ସାହୁ ଭାଉଜ ପୁରା ଖୋଲି ଦେଉଛନ୍ତି, ସେଇ ଚରିତ୍ରର ଲୋକମାନଙ୍କୁ କେଉଁ ଭଳିଆ ନାଁ ଦେବେ?
ଦେଖନ୍ତୁ, ସାହୁ ଭାଉଜ କଥା କହୁଛନ୍ତି କିମ୍ବା ଏଇ ଯେଉଁ ଆଇଟମ୍ ଗଲା ଆହୁରି ଅଛନ୍ତି, ବହୁତ ଅଛନ୍ତି, ଯେମିତି ନିଶା ରହିଲା, ଗୋଟେ ରାନୀ ପ୍ରିୟଦର୍ଶିନୀ ରହିଲା, ଆହୁରି ଅଛି ଯେଉଁ ମିଷ୍ଟି ଫିଷ୍ଟି ଅଛନ୍ତି, ଆଉ ଗୋଟେ କି ପଣ୍ଡା ଗୋଟେ ଅଛି। ମୁଁ କହିବା କଥା ଏମାନେ ହେଉଛନ୍ତି ଆଇଟମ୍ ଗର୍ଲ, ଇଏ ହେଉଛନ୍ତି ଗୋଟେ ଡ୍ୟାନ୍ସର ହିସାବରେ ଯାଆନ୍ତି, ଏମାନଙ୍କର ପ୍ରଫେସନାଲ୍ ହେଉଛି ଡ୍ୟାନ୍ସ କରିବା। କିନ୍ତୁ କଥାଟା କ'ଣ ହେଉଛି, ଆଜିର ଯୁବପିଢ଼ି ହୁଅନ୍ତୁ କିମ୍ବା ଆଜିର ଯେଉଁ ସେମାନଙ୍କୁ ନେଉଛନ୍ତି ଯେଉଁ କମିଟି ମେମ୍ବର, ସେମାନେ ଚାହୁଁଛନ୍ତି ଯେ ଏମାନେ କେମିତି ଖୋଲିକି ନାଚନ୍ତୁ। ଆଉ ଏମାନେ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଏମାନେ ଯେଉଁ ପ୍ୟାକେଜ୍ ନେଉଥିଲେ 15,000, 20,000, 25,000, ବର୍ତ୍ତମାନ ଏମାନେ ଚାର୍ଜ କଲେଣି ଆସିକି 60,000, 70,000, 80,000। କମିଟି ବାଲା ବି କହୁଛନ୍ତି ତମେ ଯଦି 80,000 90,000 ନେବ ତାହେଲେ କିଛି ତ ତମେ ଦିଅ, ଦେଖାଅ। ଏସବୁ କହିବା ଦ୍ୱାରା ଏମାନେ କ'ଣ କରୁଛନ୍ତି ନା ଖୋଲିକି ଦେଖାଉଛନ୍ତି। କାହିଁକିନା ଆଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଏଗୁଡ଼ା ଯଦି ନ କରିବେ, ଏମାନେ ତ କେଉଁ କଳାକାର ନୁହନ୍ତି ଯେ ଆସିକି କମେଡ଼ି କରିବେ କିମ୍ବା ଆକ୍ଟିଂ କରିବେ, ଇଏ କରିବେ ରାନୀ ପଣ୍ଡା ଭଳିଆ। ସେଥିପାଇଁ ବୋଲି ଏମାନେ ଦେଖୁଛନ୍ତି ଯେ ସବୁଠୁ ସରଳ ସୁବିଧା ବାଟ ହେଲା ଯେ ଆମେ ଟିକେ ଖୋଲିକି ଦେଖେଇଦେବା। ଆଚ୍ଛା, ତମେ କ'ଣଟେ ଖୋଲିକି ଦେଖେଇବ? ତମେ ଯେଉଁ ଜିନିଷଟା ଦେଖେଇବ ସମସ୍ତଙ୍କୁ ସେଇ ଜିନିଷଟା ଜଣା, ଆଉ ସମସ୍ତେ ଜାଣିଛନ୍ତି ସେ ଜିନିଷଟା କ'ଣ। ତଥାପି ଟିକେ ଆମ ଟୋକା ଲୋକ ଯେଉଁମାନେ ନ ପାଇଛନ୍ତି ଓଉଟା ଛଅ ଫଡ଼ା ଭଳିଆ ଟିକେ ଦେଖିବା ନାକି ଖୁସି ହୁଅନ୍ତି। ଆଉ ଯଦି କେଉଁଦିନ ଭୁଲ ଭାବୁଡ଼ରେ ପଡ଼ିଗଲେ ଆଉ ସେଇଦିନ ବେଳାଟା ଖରାପ ପଡ଼ିବ, ପୁଣି ଆପଣଙ୍କର ହିଁ ନ୍ୟୁଜ୍ରେ ବାଜିବ ଯାଉ ଅମୁକ ଏଇ ଆଇଟମ୍ ଡ୍ୟାନ୍ସରକୁ ମାଡ଼ି ବସିଲେ 4 ଜଣ ଟୋକା କରିଦେଲେ ଘପା ଘପ କରି ଖେଳ, ସେଇଦିନ ନ୍ୟୁଜ୍ରେ ବାଜିବ। ଆମେ ବି ତାକୁ ଗୋଟେ ବନେଇଛୁ ନେଇ କ'ଣ ଗୋଟେ କରିବୁ।
ଆଚ୍ଛା, ଯେଉଁ ଆପଣ କହିଲେ ଯେ ଅର୍ଦ୍ଧନଗ୍ନ ହେଉଛନ୍ତି, ଯେଉଁ ଅନ୍ତଃ ବସ୍ତ୍ର ଟିକେ ଉପରୁ ଖସଉଛନ୍ତି, ୟା ପରେ କ'ଣ?
ୟା ପରେ ଆଉ କିଛି ନାହିଁ। ୟା ପରେ ନେକ୍ସଟ ଷ୍ଟେଜ୍ ହେଉଛି ଘର ଭିତରେ ତଳ ଖୋଲିବେ। କାହିଁକିନା ୟା ପରେ ଆଉ କୌଣସି ଷ୍ଟେଜ୍ ନାହିଁ। ସବୁଠୁ ଲାଷ୍ଟ ଷ୍ଟେଜ୍ ହେଉଛି ତମେ ତମର ଦେହକୁ ଦେଖେଇ ଦେବାଟା। ଦେହଟା ତମେ ଯେଉଁଠି ସମ୍ପୂର୍ଣ୍ଣ ଦେଖେଇ ସାରିଲଣି, ଏଇଠି ତ ତମକୁ ଆଉ ଓଡ଼ିଶାର କୌଣସି ପୁଅ ତ ତମକୁ ଆଉ ବାହା ହେବନି। କାରଣ ଯିଏ ବାହା ହେବ ସିଏ କହିବ ଇଲୋ ଏଇ ଇରେ ତୁ ଆକୁ ବାହାଇଛୁ ନା? ନା ହଁ, ତାର ତ ଏଇ ଜିନିଷ ଆମେ ଦେଖିଛୁ, ଆଉ ଏଇ ଦେଖୁନୁ ମୋ ପାଖରେ ତାର ଫଟୋ ଅଛି, ତାର ଭିଡ଼ିଓ ଅଛି। ଆଚ୍ଛା, ମୋତେ ଗୋଟେ କୁହ, ୟାଙ୍କୁ କେଉଁ ଗୋଟେ ସଂସ୍କାରୀ ପୁଅ ବାହା ହେବ ମୋତେ ଟିକେ କହିଲ? କେହି ବାହା ହେବେନି। ବାପା ମା ଯେଉଁ ଝିଅଟେ ବୋଲି ଯେଉଁ ଜନ୍ମ କରିଥିଲେ, କଳାକାର ଆଜ୍ଞା କଳା କରିବାଟା ଅଭିନୟ କରିବାଟା କୌଣସି ଖରାପ ନାହିଁ। ଲୋକ ବହୁତ ଜିନିଷ କରୁଛନ୍ତି, ଆପଣ ଦେଖନ୍ତୁ ୱେବ୍ ସିରିଜ୍ ମଧ୍ୟ କରୁଛନ୍ତି ସମସ୍ତେ, କିନ୍ତୁ ଏତେ ଜିନିଷ ଦେଖାଉନାହାନ୍ତି। ଯେଉଁ ଯେମିତି ରୁହେ ରୋମାଣ୍ଟିକ୍ ସିନ୍ ଆମର ଆଜିକାଲି ଓଡ଼ିଆ ସିନେମାରେ ହେଉ କିମ୍ବା ସିରିଏଲରେ ହେଉ, ସେଇ ଜିନିଷ ମଧ୍ୟ ହେଲାଣି।
ଦେହ ମାନେ ଯେଉଁ ଦେହ ବେପାର କରୁଛନ୍ତି, ମାଳି ସାହି କଥା କୁହନ୍ତୁ, ସେମାନେ ବି ତ ଖୋଲୁନାହାନ୍ତି।
ଖୋଲିକି ଛିଡ଼ା ହେଉଛନ୍ତି ନା ରାସ୍ତା ପାଖରେ? ଆମେ ଗଲାବେଳେ ରାସ୍ତାରେ ଦେଖିଲୁ।
ନାଇଁ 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 ନାଇଁ, ସେମାନେ ଆସିକି ଚାରିଟା କାନ୍ଥ ଭିତରେ ସେମାନେ ତାକୁ ଖୋଲନ୍ତି, କିନ୍ତୁ ଏମାନେ ହେଉଛନ୍ତି ତାଙ୍କଠୁ ଆହୁରି ତଳତଳିଆ। ସେଥିପାଇଁ ବୋଲି ଏମାନେ ରାସ୍ତା ମଝିରେ କ'ଣ ଷ୍ଟେଜ୍ ପ୍ରୋଗ୍ରାମଟା ଯେଉଁଠି ହୁଏ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, ଏମାନେ ସେଇଠି ଖୋଲି ସାରିଲେଣି ଯେତେବେଳେ ୟାର ତଳ ଷ୍ଟେଜ୍ ହେଉଛି, ଏମାନେ ସିଧାସଳଖ ଧନ୍ଦା କରିବେ। ଯଦି ଆକୁ ନ ରଖାଯାଏ ଇଏ ଆଗକୁ ଆହୁରି ବଢ଼ିବ। ତେଣୁକରି ଆମ ଓଡ଼ିଶାର ଆଇନଜୀବୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ ଏସବୁ ଧନ୍ଦାକୁ ଆଜ୍ଞା ବନ୍ଦ କରନ୍ତୁ। ଯେଉଁମାନେ ଏମାନଙ୍କୁ ନେଇକି ନଚଉଛନ୍ତି ସେମାନଙ୍କୁ ଆଗ ଆରେଷ୍ଟ କରନ୍ତୁ, ସେମାନଙ୍କୁ ଆଗ ଧରି ଗୋଟେ ଫାଇନ୍ଟେ କାଟନ୍ତୁ, 10 ଦିନ ହଉ ପଛେ ଭିତରେ ରଖି ଫାଇନ୍ଟେ ରଖନ୍ତୁ। ଆଉ ଏମାନେ ସେମିତି କିଛି ବଡ଼ କ୍ରାଇମ୍ କରିନାହାନ୍ତି ଯେ ଏମାନଙ୍କୁ କୌଣସି ଅଲଗା ପ୍ରକାର ଦଣ୍ଡରେ ଏମାନଙ୍କୁ 5 ବର୍ଷ 6 ବର୍ଷ ରଖାହେବ। 8-10 ଦିନ ରଖିକି ଗୋଟେ 5-7 ଲକ୍ଷ ଟଙ୍କା ଖଣ୍ଡେ ଏମାନଙ୍କୁ ଜରିମାନା ପକାଯାଉ।
ଆଚ୍ଛା, କାହାକୁ ଆପଣ ଦାୟୀ କରିବେ? ସମାଜକୁ ଦାୟୀ କରିବେ ନା ଯାତ୍ରା ପାର୍ଟିର ମାଲିକକୁ ଦାୟୀ କରିବେ ନା କମିଟିକୁ ଦାୟୀ କରିବେ ନା କଳାକାରକୁ ଦାୟୀ କରିବେ?
ଦେଖନ୍ତୁ, ସମାଜକୁ ଆପଣ ଯାହା ଦେଖିବାକୁ ଚାହିଁବେ ସେ ସେୟା ଦେଖିବେ। ଆଜି ବି ଆପଣ ପାଲା ଦେଖାନ୍ତୁ, ବାଦି ପାଲା ଦେଖନ୍ତୁ କିମ୍ବା ରଜା ନାଟ ଦେଖନ୍ତୁ କିମ୍ବା ଯାହା ଦାସକାଠିଆ ଦେଖାନ୍ତୁ, ଲୋକ ଦେଖିବେ। ଏଇଠି ସମାଜର କିଛି ଭୁଲ ନାହିଁ। ଟିକଟ କାଟିକି ଯିଏ ଯାଇଥାଉଛି ସିଏ ଜାଣିନଥାଉ ଯେ ଇଏ ଏମିତି ଷ୍ଟେଜ୍ ଉପରେ ନଙ୍ଗଳା ହେବେ ବୋଲି। ଏଇଠି କେବଳ ଜଣଙ୍କର ଦୋଷ ହେଉଛି, ସେ ହେଉଛି କମିଟି ବାଲା। କମିଟି ବାଲା ହିଁ ସେମାନଙ୍କୁ ଡାକିଥାଉଛନ୍ତି ଯେ ତୁମେ ଏଇଭଳିଆ ଦେଖେଇବ ଆସ, ଦେଖେଇବ ଯଦି ଆମେ ତୁମକୁ 50,000 ଦେବୁ। ଏମାନେ ସେଥିପାଇଁ ବୋଲି ଆସୁଛନ୍ତି। ଏଇଠି ସମ୍ପୂର୍ଣ୍ଣ ଦାୟୀ ହେଉଛି କମିଟି ବାଲାଙ୍କର।
ଦେଖନ୍ତୁ, ନାଟକକୁ ଦେଖିବା ପାଇଁ ପରିବାର ଲୋକ ବେଶୀ ପସନ୍ଦ କରନ୍ତି। ଗୋଟେ ଫ୍ୟାମିଲିର କଥା ଥାଏ, ପରିବାର ଲୋକ କିଏ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଛୁଆ ମଧ୍ୟ ଯାଇଥାନ୍ତି। ଏଇଭଳି ଜିନିଷ ଯଦି ଷ୍ଟେଜ୍ ଉପରେ ସବୁ ହେବ, ତାହେଲେ ଗୋଟେ ପିଲା ଯୁବପିଢ଼ି କ'ଣ ଶିଖିବେ?
ପ୍ରଥମ କଥା ତ ହେଉଛି ଯେ ଯାତ୍ରା ଦେଖିବାକୁ ଆଉ କେହି ଯିବେ ନାହିଁ। ଯାତ୍ରା ମାଲିକ ଏଇଠି ଲସ୍ ଖାଇବ, କାହିଁକିନା ଯାତ୍ରା ମାଲିକ ଜାଣିଛି, ସପୋଜ ଆଜି ଗୋଟେ ଧଉଳି ଗଣନାଟ୍ୟ ଚାଲିଛି, ଧଉଳି ଗଣନାଟ୍ୟରେ ଆପଣ ଏଇଭଳିଆ ଗୋଟେ ନଙ୍ଗୁଳିକି ଡାକି ଦେଇଛନ୍ତି। ଧଉଳି ଗଣନାଟ୍ୟର ମାଲିକ କ'ଣ ମତଲବ ନା, ଦେଖ ମୁଁ ଗୋଟେ ରାତି ତୁମ ଗାଁରେ ଯାତ୍ରା ଲଗେଇବି, ଟଙ୍କା 10 ଲକ୍ଷ ନେବି। ଆଚ୍ଛା, ଏଇଠି କମିଟି ଚିନ୍ତା କରିବ ଯେ ଆକୁ 10 ଲକ୍ଷ ଟଙ୍କା କେମିତି ଦେବି, 4000 ଚେୟାର ତ ମୋର ସିଟ୍ ଫିଲ୍ଅପ୍ କରିବାର ଅଛି, କ'ଣ କରିବା କ'ଣ କରିବା, ନା ନା ନାଇଁ ଆମେ ଆକୁ ଡାକିଦେବା, ୟାକୁ ଡାକିଦେଲେ ଇଏ 50,000 ନେବ, ଇଏ ଦେଖେଇଦେବ ଯଦି ସିଟ୍ ଫୁଲ୍ ହେଇଯିବ। ଯାତ୍ରା ମାଲିକ ବି ସେଟା ଜାଣିନଥାଏ ଯେ ଆକ୍ଚୁଆଲି ଘଟଣାଟା ହେବ କ'ଣ। ଏଇଠି ଯାତ୍ରା ମାଲିକ ଯଦି ବିରୋଧ କରିବ, ସମ୍ପୂର୍ଣ୍ଣ ଯାତ୍ରାର କଳାକାର ଏଇଠି ଭୋକ ଉପାସରେ ମରିଯିବେ। ଆଉ ଆଜି ଯାତ୍ରା କଳାକାର ମଧ୍ୟ ବଦନାମ ହେଇକି ବସିଛି ଏଇମାନଙ୍କ ସକାଶେ। ଯଦି ସେମାନେ ବି ଯଦି ବିରୋଧ କରିବା ଆରମ୍ଭ କରିଦେବେ, ହୁଏତ ସେମାନଙ୍କୁ କ'ଣ କରିବ ନା, ଯାତ୍ରା ମାଲିକ କହିବ ତୁ ଶଳାଟା ଅଧିକ ରଙ୍ଗ ଦେଖାଉଛୁ, ତୁ ବାହାରେ, ତାକୁ ବରଂ ବାହାର କରିଦେବେ, ଏମାନଙ୍କୁ ବାହାର କରିପାରିବେନି। କାହିଁକିନା ଯାହା ସକାଶେ ତାଙ୍କ ଭାତ ହାଣ୍ଡି ପୁରୁଛି, ସେମାନେ ତାକୁ କେମିତି ମନା କରିବେ?
ଆଚ୍ଛା, ସମସ୍ତେ ଗୋଟେ ସୀମା ଭିତରେ ଥିଲେ, ଯେତେ ଆଇଟମ୍ ଗାର୍ଲ କୁହନ୍ତୁ ବା ଯେଉଁମାନେ ନାଚିବାକୁ ଆସୁଛନ୍ତି, ସମସ୍ତେ ଗୋଟେ ସୀମା ଭିତରେ ଥିଲେ। କିନ୍ତୁ ଏଇ ଯେଉଁ ସାହୁ ଭାଉଜ ଓରଫ ଶ୍ରୀ, ସେ ତ ସୀମା ଲଙ୍ଘିଗଲେ ପୁରା। ତାଙ୍କୁ କି ପ୍ରକାର ମେଡ଼ିସିନ ଦରକାର?
ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି ଆପଣ ଦେଖୁଛନ୍ତି, ଏଇଟା ସେ ଶ୍ରୀ କଥା ବୋଲି ନାହିଁ, ଯେତିକି ସବୁ ବି ଏଇଭଳିଆ ନାଚୁଛନ୍ତି ଏମାନଙ୍କ ପାଇଁ ସ୍ପେଶାଲ ମେଡ଼ିସିନ ହେଉଛି। ଏମାନଙ୍କୁ ଗୋଟେ ଯେଉଁ ମହିଳା ମଣ୍ଡଳ ଅଛନ୍ତି, ମହିଳା ମଣ୍ଡଳୀ ଯେଉଁ ସ୍ତ୍ରୀ ଲୋକମାନେ ସମାଜସେବୀ ହୁଅନ୍ତୁ କିମ୍ବା ଯେଉଁମାନେ ହୁଅନ୍ତୁ, ଏମାନେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ବର୍ତ୍ତମାନ ସରକାର ଯେମିତି ଚାଲିଛି, ଏଇ ସରକାରର କିଛି ପ୍ରେସର ସେମାନଙ୍କ ଉପରେ ପଡ଼ିବା ଦରକାର, ତାହେଲେ ଯାଇକି ଏମାନେ ସୁଧୁରିବେ। ଏମାନଙ୍କ ନାଁରେ ଗୋଟେ କଡ଼ା ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏମାନଙ୍କୁ ଗୋଟେ ମୋଟା ଅଙ୍କର ଗୋଟେ ଦଣ୍ଡ ପଡ଼ିବା ଦରକାର, ଜରିମାନା ପଡ଼ିବା ଦରକାର, ତାହେଲେ ଯାଇକି ହିଁ ଏମାନେ ସୁଧୁରିବେ। ଆଉ ଇଏ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ବାହାରିଛି, ଇଏ ଧୀରେ ଧୀରେ କରିକି ଦେଖନ୍ତୁ ଏବେ ବଢ଼ୁଛି, ବଢ଼ିବାରେ ଲାଗିଛି। ହଁ, ଇଏ ବଢ଼ିବାରେ ଲାଗିଛି, ଇଏ ଆଗକୁ ଆହୁରି ବଢ଼ିବ। ଯଦି ୟାକୁ ବନ୍ଦ ଯଦି ନ କରାହେଲା, ତେବେ ଦେଖିବା ଆଜ୍ଞା ବହୁତ ବଡ଼ ଗୋଟେ ବିଶୃଙ୍ଖଳା ହେବ।
ଦେଖନ୍ତୁ, ଗୋଟେ ଥର ପୁରା ଖୋଲିଲେ ସାହୁ ଭାଉଜ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ନିଜ ସୋସିଆଲ ମିଡ଼ିଆରେ ସେ ଗୋଟେ କହିଲେ ଯେ ଭୁଲ ହେଇଯାଇଥିଲା, ମୋତେ କ୍ଷମା କରିଦିଅନ୍ତୁ। ପୁଣି ଥରେ ଖୋଲିଦେଲେ।
ଏଇଟା ଯେଉଁଟା ଆପଣ ଶୁଣିଲେ, ଏଇଟା ମୁଁ ଯେତିକି କଥା ହେଇଛି ମୋ ଚ୍ୟାନେଲରେ ଆପଣ ଦେଖିପାରିବେ, ମୋର କଲ୍ ରେକର୍ଡ଼ିଂଟା ପକାଇଛି, ନ କହିକି ମୁଁ କଲ୍ କରିଥିଲି। ସେଥିରେ ସେ କହୁ କହୁ ବୋଧେ ହୁଏ ସତ କହିଛି ଯେ ମୁଁ ନାଚୁ ନାଚୁ ଜାଣିପାରିଲିନି, ମୁଁ ସେ ତଳକୁ ସ୍ଲିପ୍ ହେଇକି ଖସିଗଲା। ମୁଁ କହିଲି ଆଲୋ ତାହେଲେ ଏତେ ଛୋଟ ଜିନିଷ କାହିଁ ପିନ୍ଧୁଛୁ? ନା ନା, ଗୋଟେ ନାଚୁ ନାଚୁ ସେମିତି ଏମିତି ଖସିଗଲା, ଆଉ ମୁଁ ତ ସେଇଟା ଛୋଟ କିଣିଥିଲି, ମୁଁ ଜାଣିପାରିଲି ପରେ ମୁଁ ଜାଣିଲି ଯେ ମୋର ସେଇଟା ଖସିଯାଇଛି ବୋଲି।
ସେ ଜାଣିପାରିଲେନି
ସିଏ ଜାଣିପାରିଲାନି। ମୋତେ ଲାଗିଛି ବୋଧେ ଏମାନେ ଯେତେବେଳେ ଷ୍ଟେଜ୍କୁ ଚଢ଼ୁଛନ୍ତି, ଚଢ଼ିବା ଆଗରୁ ଦୁଇ ପେକେ ଚଢ଼େଇ ଦେଇକି ବୋଧେ ଲାଗୁଛି ଚଢ଼ୁଛନ୍ତି, ସେଇଥିପାଇଁ ବୋଲି ଜାଣିପାରିଲେନି। ମୁଁ ଏବେ ଏଠି ଠିଆ ହେଇଛି, ମୋ ପ୍ୟାଣ୍ଟର ଚେନ୍ଟା ଖୋଲା ଥିବ, ମୁଁ ଜାଣିପାରିବିନି? ତମର ଗୋଟେ ଉପରୁ ଗୋଟେ କପଡ଼ା ଖୋଲି ଯାଉଛି, ତଳେ ଭିତରେ କିଛି ପିନ୍ଧି ନଥାଉ, ଥଣ୍ଡା ଲାଗିବ।
ଥଣ୍ଡା ଲାଗୁ
ଥଣ୍ଡା ଲାଗିଲେ ଯାଇକି ଏମାନେ ଜାଣୁଛନ୍ତି ଯେ ନାଇଁ ବୋଧେ ଲାଗୁଛି ମୋର ଖସି ଯାଇଛି। ଆଉ
ଆପଣଙ୍କୁ ସେ କହିଲେ ଯେ ମୋର ଥଣ୍ଡା ଲାଗିଲା?
ଦେଖନ୍ତୁ, ସେ କଥା ଗୁଡ଼ାକ ତ ମୁଁ ପ୍ରାୟ କାଟି ଦେଇଛି, କିନ୍ତୁ ଇଏ ଜିନିଷ ହେଉଛି ସେଇ ଟାଇପ୍ର ହିଁ। ଯେତେବେଳେ ପଚାରୁଥିଲି ଯେ ଆଚ୍ଛା, ସେଇଟା ଖସିଲା ବୋଲି ତୁ ଜାଣିଲୁ କେମିତି? ନା, ମୁଁ ସେଇଟା ପରେ ଜାଣିଲି ଯେ ମୋତେ ଯେତେବେଳେ ସେଇଟା ଟିକେ ଅବାଗିଆ ଲାଗିଲା।
କ'ଣ କେମିତି ଲାଗେ?
ଅବାଗିଆ ଲାଗିଲା। ଦେଖ, ଜେନୁଇନ୍ କଥା, ଷ୍ଟେଜ୍ ଉପରେ ନାଚୁଛି ଯେତେବେଳେ ଦେହଟା ଗରମ ଥାଉଛି, ଯେତେବେଳେ ଗୋଟେ ଜିନିଷ ଖୋଲିଯାଏ ଟିକେ ଥଣ୍ଡା ଲାଗେ, ଥଣ୍ଡା ଲାଗିଲେ ଜାଣିପାରେ ଏଇ ଜିନିଷ। ଆମେ ଏଇ ଜିନିଷଟାକୁ ନେଇକି ଏତେ ମାନେ ଜୋକଲି ନେବା କଥା ନୁହଁ, କିନ୍ତୁ କଥା ହେଉଛି ଏ ଜିନିଷ ସୋସାଇଟି ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। ମୁଁ ଚାହୁଁଛି ଯେ ଏଇଭଳିଆ ନାଚ ଆଉ ସିଏ ନ ନାଚୁ। ପ୍ରଥମ ଥର ସେମିତି ଭୁଲ ମାଗିଲା ଶ୍ରୀ, ଦ୍ୱିତୀୟ ଥର ନାଚିଲା। ନିଶା ମହାରଣା ମଧ୍ୟ ସେମିତି କରୁଛି। ସେ ନାଚୁଛି ନାଚୁଛି, କ'ଣ ହେଉଛି ତାର, କି ରୋଗ ଟେକୁଛି, ସଙ୍ଗେ ସଙ୍ଗେ ଝୁଲେଇ ମେଲେଇ ତାକୁ ଖୋଲିକି ତ ଅପରେସନ୍ କରିକି ଆଇଛି, ତାକୁ ଖୋଲିକି ପୁରା ଦଳିକି ଟେକି ଦେଉଛି। ଆଚ୍ଛା, ଟେକି ଦେଲା ବେଳକୁ ମୁଁ ଦେଖିବେ, ମୁଁ କାଲି ଗୋଟେ ସର୍ଟ ଭିଡ଼ିଓ ଆଣିବି, ଏ ଯେଉଁ ନାଚୁଛନ୍ତି ଦେଖିବେ କେତୁଟା ଟୋକା ସେଠି ହୋ ହାଲା ହେଉଛନ୍ତି ଆଉ ସେମାନେ ପଇସା ବଢ଼ାଉଛନ୍ତି। ପାଖରେ ଥିବା ବୁଢ଼ା ଯାକ ମଧ୍ୟ ସେମିତି ହେଉଛନ୍ତି, କିନ୍ତୁ ତା ସାଇଡ଼୍ରେ ଦେଖିବେ କିଛିଟା ଫ୍ୟାମିଲି ବାଲା ବଇଛନ୍ତି, ସେମାନେ ଚୁପଚାପ ହେଇକି ମୁଣ୍ଡ ତଳକୁ ପୋତିକି ଅଛନ୍ତି। ମୁଁ କହିବା କଥା, ଆଚ୍ଛା, ଏମାନେ ଖାଲି ପଇସା ଦେଇଛନ୍ତି ଆଉ ସେମାନେ କ'ଣ ପଇସା ଦେଇନାହାନ୍ତି? ଟିକଟ କାଟିନାହାନ୍ତି? ସେମାନେ କାହିଁ ମୁଣ୍ଡ ପୋତିକି ବସିଲେ? ଯେ ତମେ ଯେଉଁ କାମ କରୁଛ, ଯେଉଁ କାର୍ଯ୍ୟ ଗୁଡ଼ାକ, ସେଗୁଡ଼ା ହେଉଛି ଭାରି ନିନ୍ଦନୀୟ ଜିନିଷ।
ବୁଢ଼ାମାନେ କାହିଁକି ଏମିତି ହେଉଛନ୍ତି?
ବୁଢ଼ା ଆଉ ପିଲା ଇଏ ଦୁଇ ଜଣ ଯାକର ରୋଗ ସମାନ, ୟାଙ୍କ ସମସ୍ତଙ୍କର ହିଷ୍ଟ୍ରିଆ ରୋଗ ହେଉଛି ସମାନ। ଯେତେ ବୁଢ଼ା ସେତେ ଲୁଡ଼ା କଥାରେ ଅଛି। ସେ ଟାଇପ୍ର ଇଏ ଟୋକାଙ୍କର ଯେମିତି ଉତ୍ତେଜନା ହୁଏ, ବୁଢ଼ାଙ୍କର ମଧ୍ୟ ସେଇଭଳିଆ ଉତ୍ତେଜନା ହୁଏ। ଟୋକାକୁ ଯେମିତି ଛୋଟିଆ ଆଇଟମ୍ ପସନ୍ଦ, ଇଏ ବୁଢ଼ାଙ୍କୁ ମଧ୍ୟ ଆହୁରି ଯେତେ ବୁଢ଼ା ହେଇଯିବେ ତାଙ୍କୁ ସେତେ କଷି ଆଇଟମ୍ ଦରକାର। ତେଣୁକରି ବୋଲି ଏମାନେ ସେଇ ଲେବୁଲରେ ଉତ୍ପାତ ହେଉଛନ୍ତି। ବୁଢ଼ା ହେଉଛନ୍ତି କାହିଁକି ନା ବୁଢ଼ାର କେହି ନାହାନ୍ତି। ଆଉ ଇଏ ଟୋକାଙ୍କର ମଧ୍ୟ ସେମିତି, ନା ମାଇକିନା ଚିନ୍ତା ଅଛି, ନା ବାପା ମାର ଚିନ୍ତା ଅଛି, ନା ଭଉଣୀର ଇଜ୍ଜତ ଉପରେ ଚିନ୍ତା ଅଛି। ତେଣୁକରି ଦୁଇ ଜଣ ଯାକ ସମାନ।
ଆଚ୍ଛା, ଆପଣ ଯେମିତି କହିଲେ ଯେ ସେ ମେଡ଼ିକାଲ ଯାଇ ଅପରେସନ୍ ହେଇ ଆସିଛନ୍ତି, କ'ଣ ଅପରେସନ୍ ହୁଏ, ଆପଣ ତା ଉପରେ କ'ଣ ଜାଣିଛନ୍ତି?
ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଦେଖୁ ଯେ କିଛି ଦିନ ତଳେ ଦେଖିଥିଲି ତାର ଢିଲା ହେଇକି ତଳକୁ ଖସିକି ଥିଲା, ବହୁତ ସାରା ଆମେ ପ୍ରୋଗ୍ରାମରେ ଦେଖିଛୁ। କିଛି ଦିନ ଦେଖିଲୁ ଯେ ସେ ଚାଦର ଘୋଡ଼େଇ ହେଇକି ଗୋଟେ ଷ୍ଟ୍ରିପ୍ ଲଗେଇକି ରହିଲା। ମୁଁ ସେଇଟା ଖବର ବାହାର କଲି ଯେ ଇଏ ଏଇଟା ଲଗେଇଛି କ'ଣ, କାହିଁ ଆଉ ତ କେହି ଲଗେଇବାର ମୁଁ ଦେଖିନି। ସେଇଠୁ ଖବର ପାଉ ପାଉ ଜାଣିଲି କ'ଣ, ସେ କେଉଁ ମେଡ଼ିକାଲକୁ କୁଆଡ଼େ ଯାଇକି ବାହାରେ ସେଇଠି ଟ୍ରିଟମେଣ୍ଟ କରିକି ଓହଳେଇକି ଟେକିଲା। ଆଚ୍ଛା, କ'ଣ ପାଇଁ ଟେକିଲା? ନା ଏଇ ଜିନିଷକୁ ସୁନ୍ଦର କରିବା ପାଇଁ। ଦେଖନ୍ତୁ, ନା ତ ସିଏ ମୋତେ କହିଛି ନା ମୁଁ ଜାଣିଛି। ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆରେ ସିଏ ଯେଉଁଗୁଡ଼ା ସବୁ ସେୟାର କରୁଛି, ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି, ଆମେ ସେଗୁଡ଼ା ସବୁ ଶୁଣିକି ହିଁ ସେ ବିଷୟଟା ଆମେ କହୁଛୁ। ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ବାଜୁଛି ଯେ ମୁଁ ଏଇଠି ମୋର ହାତ ମାରିବାକୁ ମୁଁ ଦିଏ ନାହିଁ, ବାକି ତଳ କାମ ଯାହା କରୁଛ କର। ବିଜନେସ୍ ମ୍ୟାନ୍ ବାଲା ମାନେ ଆମକୁ ଅଧଘଣ୍ଟାକୁ 2 ଲକ୍ଷ ଟଙ୍କା ଯାଚୁଛନ୍ତି ମୋ ପାଖରେ ରାତି ଶୋଇବା ଲାଗି। ମୁଁ କହିବା କଥା, ଇଏ ଯେଉଁ ବିଜନେସ୍ ମ୍ୟାନ୍ ମାନେ ତୁମକୁ କେଇ ଦିନ ଧରିକି ଶୋଇବେ? ସେ ଟଙ୍କା ତୁମ ପାଖରେ କେଇ ଦିନ ରହିବ? ତମେ ଆ ପର ଷ୍ଟେଜରେ କରିବ କ'ଣ? ଏଇମାନେ ହିଁ କ'ଣ ହେବ ନା, ଯେତେବେଳେ ସମୟ ବ୍ୟତି ହେଇଯିବ, ବୟସ ହେଲା ପରେ ଏମାନେ ହେବେ ରାଣୀ ମହୁମାଛି। ନିଜର ଏଇ ପଇସାରେ ଗୋଟେ ଆଲିସାନ ଘର କରିବେ, 10ଟା ରୁମ୍ କରିବେ, ସେଠି 10ଟା ଝିଅକୁ ରଖେଇକି ଧନ୍ଦାରେ ଲଗେଇବେ। ଏମାନେ ହେବେ ତାପରେ ରାଣୀ ମହୁମାଛି। ଏମାନଙ୍କ ପାଖକୁ ଆଇବେ ବଡ଼ ବଡ଼ ନେତା ମନ୍ତ୍ରୀ, ଏମାନେ ସବୁ ଆସିବେ, ଯେଉଁମାନେ କି ଆଜି ଏମାନଙ୍କୁ ଦେଖିକି ହାତ ଉଠାଉନାହାନ୍ତି କିମ୍ବା ଆଖି ଉଠାଉନାହାନ୍ତି କିମ୍ବା ଆଙ୍ଗୁଳି ଉଠାଉନାହାନ୍ତି କି ୟାଙ୍କ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି, ସେଇମାନେ ହିଁ ଆସିବେ ଏଇଠିକି।
ଆଚ୍ଛା, ୟାର ବିକଳ୍ପ କିଛି ଅଛି କି? ଯେଉଁ କହୁଛନ୍ତି ଆପଣ କ'ଣ ଯେଉଁ ଅପରେସନ୍ ହେଇକି ଆସିଲେ, ସେ ଯେଉଁ ସମାଜ ପାଇଁ ଏଇଟା ଦରକାର, ଦର୍ଶକମାନଙ୍କ ପାଇଁ ଯେଉଁ ଜିନିଷଟି ଦରକାର ହେଉଛି, ଯେଉଁଟାକୁ ସେ ଦେଖାଉଛନ୍ତି, ତାର ବିକଳ୍ପ କିଛି ଅଛି କି ଯାହାର ମଜା ନେଇପାରିବେ ଦର୍ଶକ?
ଦେଖନ୍ତୁ, ନାଇଁ, ଆର ବିକଳ୍ପ କିଛି ନାହିଁ। ଦର୍ଶକ କେବଳ ଖାଲି ଦେଖିବେ, ଦେଖିକି ଯାଇ ସିଏ ତାଙ୍କର ଅଲଗା କାମରେ ଲଗେଇବେ। କଳାକାର କହିବାକୁ ଗଲେ ବହୁତ ସାରା ବଲିଉଡ଼, ହଲିଉଡ଼, ଜଲିଉଡ଼ରେ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ନିଜ ଆଖିକୁ, ନାକକୁ, ଦାନ୍ତକୁ, ଓଠକୁ ଆକୁ ସାଇଜ କରନ୍ତି, ପେଟକୁ ସ୍ଲିମ୍ କରନ୍ତି, ଦେହକୁ ଫିଟ୍ ରଖନ୍ତି। ଆମ ଇଣ୍ଡଷ୍ଟ୍ରିରେ ଆମର ଏ ଯେଉଁ ଯାତ୍ରା ପାର୍ଟିରେ ଖାସ କରିକି ଏ ଯେଉଁ ଆଇଟମ୍ ଗାର୍ଲ ଯେଉଁ ନାଚୁଛନ୍ତି, ଯାତ୍ରା ପାର୍ଟିରେ ବି ନୁହଁ, ଏଇ ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି କେତେଟା ଝାବେଡ଼ି ଛତ୍ର ଖାଇ, ଏମାନେ ଖାଲି ଜାଣିଛନ୍ତି କେମିତି ଉପର ଜିନିଷକୁ ଟେକିକି ରଖିବେ। ତାକୁ ରଖିଲା ମାନେ ଟୋକା ଆଟ୍ରାକ୍ଟ ହେବେ। ତଳେ ପଛେ ଯେମିତି କହିଲା ଭଳିଆ ତଳଟା ପଛେ ମୁନ୍ସିପାଲିଟୀ ହେଇଯାଇଥାଉ, ଉପରଟା କିନ୍ତୁ ପର୍ସନାଲିଟିଟା ଓକେ ହେଇକି ଥାଉ। ଏମାନଙ୍କର କାମ ହେଉଛି ସେୟା। ସେୟା ହେଲେ ଲୋକ ସେୟାକୁ ଦେଖିକି ହିଁ ପଇସା ଦେବେ। ଆଙ୍କ ପାଖରେ ଆଉ ଏକ୍ସଟ୍ରା କ୍ୱାଲିଟି କିଛି ନାହିଁ। ଗୋଟେ ଡାଇଲଗ୍ ଦେଇଦେଲେ ଦେଖିବା କେମିତି ସିଏ କ'ଣ ଗୋଟେ ଡାଇଲଗ୍ରେ ଆକ୍ଟିଂ କରିଦେବ, କିଛି ନାହିଁ। ଏଗୁଡ଼ାକ କରିବେ। ଏ ଯେଉଁ ମୋବାଇଲରେ ଯେଉଁ ଆସୁନି ୱେବ୍ ସିରିଜ୍, ଖଟ ଉପରେ ଗଡ଼ିଆ ତଡ଼ିଆ ପଟା ପଟି ଚଢ଼ା ଚଢ଼ି, ଏଗୁଡ଼ାକ ଭଲ କରିପାରିବେ। ୟା ଛଡ଼ା କିଛି ଭଲ କ୍ୟାରେକ୍ଟର କିଛି କରିପାରିବେନି।
ଆଚ୍ଛା, ଆପଣ ସାହୁ ଭାଉଜଙ୍କ ସହିତ କଥା ହେଇଥିଲେ, ଯିଏ ଶ୍ରୀ ଯାହା କଥା କହୁଛନ୍ତି, ମୁଁ ବି ମଧ୍ୟ ତାଙ୍କ ସହିତ କଥା ହେଇଥିଲି। ତାଙ୍କୁ ସମ୍ଭବ ନୁହେଁ ସେ ରେକର୍ଡ଼ିଂ ପକେଇବା, ଦର୍ଶକ ମାନେ ଅସମ୍ଭବ ସେ ଜିନିଷ। କିନ୍ତୁ ଟିକେ ମୁଁ ତା ଭିତରୁ କହୁଛି, ମୁଁ ତାଙ୍କୁ ପଚାରିଥିଲି, ମୁଁ କାହିଁକି ଏମିତି ଖୋଲିଦେଲ? ନା, ମୁଁ ଟିକେ ଏକ୍ସାଇଟେଡ଼ ହେଇ ଖୋଲିଦେଲି। ଆଉ ଗୋଟେ କଥା କହିଲେ ଯେ 20,000 ମାତ୍ର ପେମେଣ୍ଟ ଭାଇ ମିଳୁଛି।
ଟିକେ କଣ୍ଟ୍ରୋଭର୍ସି ହେଲେ, ଟିକେ ଇଏ ହେଲେ ମେ ବି ପ୍ରାଇସ୍ ବଢ଼ିପାରେ, ଟିକେ ବିବାଦକୁ ଆସିଲେ ଏଇଥିରେ ସକ୍ସେସ୍ ହୁଅନ୍ତି। ଏମିତିଆ କଲେ କ'ଣ ସେମାନେ ସଫଳତା ପାଇବେ?
ନାଇଁ ନାଇଁ, ଦେଖନ୍ତୁ, ଏଇ ଯେଉଁ ପଇସା କଥା ତ ମୁଁ କହିପାରିବିନି ଯେ 20,000 ନେଉଛି କି 10,000 ନେଉଛି କି ମାଗଣାରେ ଯାଉଛି କି କାହା ପାଖରେ ଶୋଉଛି, ମୁଁ ସେ କଥା କହିପାରିବିନି। କିନ୍ତୁ କଥା ହେଉଛି ଆପଣ ଯେଉଁଟା କହୁଛନ୍ତି ଯେ ବାଦ ବିବାଦ ହେଲେ ଲୋକଲୋଚନକୁ ଆସିବେ, ଲୋକ ଅଧିକା ଡାକିବେ, ଏଇଟା ଭୁଲ ଚିନ୍ତାଧାରା। କାହିଁକିନା ସେ ଯେମିତି ଆମେ କହିଲା ଭଳିଆ ଶିବଙ୍କ ଡମ୍ବୁରୁ ଯେତେବେଳେ ବାଜେ, ତାଠୁ ବଡ଼ ତାଠୁ ବଡ଼ କେତେ ବଡ଼ ଅଛନ୍ତି। ତମେ ଯଦି ଏଇଭଳିଆ କାମ କରିବ, ଆଗକୁ ତମର ଦରକାର ପଡ଼ିଲେ ପେଟ ପାଟଣା ଟୋଟାଲି ମରିଯିବାର ସମ୍ଭାବନା ଅଛି। ଏଗୁଡ଼ାକ ହେଉଛି ସବୁ ମାନେ ଓଭର ସ୍ମାର୍ଟ ଯାହାକୁ କୁହନ୍ତି। ତମେ ଭାବୁଛ ଲୋକ ଆମକୁ ଆକ୍ସେପ୍ଟ କରିବେ, ଲୋକ ଦେଖିବେ। ଆପଣ ଯାଉନାହାନ୍ତି ଆନ୍ଧ୍ରା, ସେଠି ନେକେଡ଼ ଡ୍ୟାନ୍ସ ହୁଏ, ଉପରେ କିଛି ନଥିବ, ତଳେ କିଛି ନଥିବ, ଷ୍ଟେଜ୍ ଉପରେ ସେମିତି ଖାଲି ଦେହରେ ନଙ୍ଗଳା ହେଇ ନାଚୁଥିବେ। ତମେ ସେଇଠିକି ଯାଅ। କିନ୍ତୁ ଏଇ ଜିନିଷଟା ଓଡ଼ିଶାରେ ଆଜ୍ଞା ଚାଲିବନି। ଓଡ଼ିଶାରେ ଏଇ ଜିନିଷ ହେବାକୁ ଦେବେ ନାହିଁ। ଆଉ ଯଦି ହେଉଛି, ସେ ପାଖାପାଖିର କିଛି କମିଟି ମେମ୍ବର ହିଁ ଯେଉଁମାନେ ଏମାନଙ୍କୁ ଡାକୁଛନ୍ତି, ବାକି ଆଉ କେତେଟା ଥାଉଛନ୍ତି ବାରକାଉତିଆ ଛତରଖିଆ ଟୋକା 40-50ଟା, ସେମାନଙ୍କୁ ଦରକାର। ତେଣୁକରି ତାଙ୍କ ସକାଶେ ତାଙ୍କ ଏରିଆ ନାଁ ବଦନାମୀ ହେଉଛି। ତାଙ୍କ ଘରର ମା, ମାଉସୀ, ଖୁଡ଼ି, ଝିଆରୀ ଯେତେବେଳେ ବସିଥାଉଛନ୍ତି, ସେମାନଙ୍କୁ ହିଁ ଦେଖୁଛନ୍ତି।
ତଥାକଥିତ ସମାଜସେବୀ ଯେଉଁମାନେ ଆଗକୁ ପଳାଇ ଆସନ୍ତି ସାଙ୍ଗେ ସାଙ୍ଗେ ଛୋଟ ଛୋଟ କଥାରେ, ଏ କଥା ଗୋଟେ ଲୋକ ଥରେ ଭୁଲ କଲା, ଭୁଲ ମାଗିଲା, ପୁଣି ଥରେ ଭୁଲ କଲା, ତାର ବି କ୍ଷମା ନାହିଁ, ମଜାକ ଉଡ଼ଉଛି କଥାର, ଏ ସମାଜସେବୀ କୁଆଡ଼େ ଗଲେ?
ମୁଁ ତ ସେଇ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆଲୋ, ଛୋଟ ଛୋଟ କଥାକୁ ସବୁ ତ ଡେଇଁ ପଡ଼ୁଥିଲ ସମାଜସେବୀ ରୋଡ଼ ଉପରକୁ, ଆଜି କୁଆଡ଼େ ଗଲ ସବୁ? ଆଜି କାହିଁକି ଆସିନ? କ'ଣ ଏଇଟା ତୁମକୁ ଦେଖାଯାଉନି ନା ଏଇଟା ସମାଜ ଉପରେ କିଛି ହେଉନି? କିଏ କ'ଣ ଟିକେ କହିଦେଲା, କ'ଣ ଟିକେ ନ କହିଲା, ତାକୁ ଧରିକି ତା ଥାନାରେ ପହଞ୍ଚିବା, ତା ନାଁରେ ଗୋଟେ କେସ୍ ଦେଇଦେବା, ତାକୁ ଭିତରକୁ ନେଇଯିବା। ଆଚ୍ଛା, ଏଇ ଜିନିଷଟା କ'ଣ ହେଉଛି? ଓହୋ, ଏଇଗୁଡ଼ାକ ତମ ହେବ ନାହିଁ। କାହିଁକି ନା ତମେ ଯେଉଁ ଦଳରେ ରହି କାମ କରୁଛ, ମୋତେ ଲାଗୁଛି ବୋଧେ ସେଇ ଦଳର ଲୋକ ହିଁ ଏମାନଙ୍କ ପାଖରେ ବୋଧେ ପଡ଼ିକି ରହୁଛନ୍ତି। ଯେମିତି ମଝିରେ ଗୋଟେ ଆସିଥିଲା, ଏ କ'ଣ ତା ନା, ଅର୍ଚ୍ଚନା ନାଗ, ସିଏ ଗୋଟେ ଆସିଥିଲା, ତା ପାଖରେ ଯେମିତି ଏମିତି ହଜାର ଲୋକଙ୍କର ଲିଷ୍ଟ ବାହାରିଲା। କି ଏମାନଙ୍କ ପାଖରେ ସେମିତି ଅଛି କି କ'ଣ ଥାଇପାରେ, ନହେଲେ ଏମାନେ ଆସୁନାହାନ୍ତି କି? ଆଉ ଗୋଟେ ବଢ଼ିଆ କଥା କହିବି, ସିକ୍ରେଟ୍ କଥା, ଯେ ଏବେ ମୁଁ କୁଆଡ଼େ ଶୁଣୁଛି କିଛି ନାରୀ ନେତ୍ରୀ ଅଣ୍ଟା ଭିଡ଼ିଛନ୍ତି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଏଇଟା ବହୁତ ଜଲ୍ଦି ମଧ୍ୟ ହେବାକୁ ଯାଉଛି। ଇଏ ବେଶୀ ନାହିଁ, ଆଉ ଏ 3-4 ଦିନ ଭିତରେ ୟାଙ୍କ ଉପରେ ଷ୍ଟେପ୍ ହେବ।
ଅଭିଯୋଗ ଆସୁଛି ଯେ ନାରୀ ନେତ୍ରୀମାନେ ଯାହା କରୁଛନ୍ତି ସବୁ ମାଲ ପାଇଁ, ଯଦି ମାଲ ପଡ଼ିଗଲା।
ନାଇଁ ନାଇଁ ନାଇଁ, ସିଏ ସମସ୍ତେ ନାରୀ ନେତ୍ରୀ ସେୟା ନୁହଁ, ସମସ୍ତେ ନୁହଁ।
ନିଶ୍ଚିତ ସମାଜରେ ତ ସେମିତି ନାହାନ୍ତି, କେତେ ଜଣ ଅଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି?
ଅଭିଯୋଗ ଯେଉଁ ଯାହା ଆସୁଛି ସେଇଟା ଆପଣ ଲୁଚିବା କିଛି ଦରକାର ନାହିଁ। ସିଏ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ସିଏ ଯେଉଁ ସମାଜସେବୀ ସେମାନେ ଅଲଗା, ୟାଙ୍କ ପ୍ରତି ଯେଉଁମାନେ ସବୁ କାର୍ଯ୍ୟାନୁଷ୍ଠାନ ନେବେ ସେ ସମାଜସେବୀ ଅଲଗା ଅଛନ୍ତି, ଏମାନେ ନେଇପାରିବେ। ଆଉ ଯିଏ ପଇସା ନେଇକି ସମାଜ ସେବା କରୁଛି ଘର ସୁଧାର ଦେବେ ବୋଲି, ସିଏ ସେମାନେ ଅଲଗା। ଏମାନେ ସମାଜ ପାଇଁ କାମ କରୁଛନ୍ତି ଯେଉଁମାନେ, ଏମାନେ ପ୍ରକୃତ ସମାଜସେବୀ। ଯେମିତି ଆମର ଗୋଟେ ଥିଲେ କିଏ, ପ୍ରମିଳା ତ୍ରିପାଠୀ, ସେ ନାନୀ ଥିଲେ, ସିଏ ଗୋଟେ ପ୍ରକାର ସମାଜସେବୀ। ସିଏ ଥିଲେ ବୋଲି ଆଜି ମିହିର ଦାସଙ୍କ ସାର୍ଙ୍କ ପାଖରେ ବସିକି କେତେ ଯେ ଘର ସିଏ ଗଢ଼ିଛନ୍ତି ହିସାବ ନାହିଁ ତାର, କେବେ କାହାଠୁ ଟଙ୍କାଟେ ପଇସା ଖାଇନାହାନ୍ତି। ସେଇଭଳିଆ ସମାଜସେବୀକି ସବୁବେଳେ ପାଇଁ ଦିଲ ସେ ସାଲ୍ୟୁଟ୍।
ଆଚ୍ଛା, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଚନ୍ଦ୍ରଶେଖରପୁର ଯେଉଁ ଆସୁଥିଲେ ଫେରିକି ଭରତପୁର ଥାନାରେ ଜଣେ ମେଜରଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାହେଇଥିଲା। ଗତକାଲି ରାତିରେ ବି 2 ଜଣ ବନ୍ଧା ହେଇଛନ୍ତି। ଆଜି ସକାଳେ କୋର୍ଟ ଫରୱାର୍ଡ଼ ହେଲେ ସେଇ ଜଣେ ଆର୍ମିର ତାଙ୍କ ମିସେସକୁ ଦୁର୍ବ୍ୟବହାର କରିକି। ଏଇ ଯେଉଁ ଯୁବପିଢ଼ି ଉତ୍ତେଜିତ ହେଇଯାଉଛନ୍ତି ଏଇମାନଙ୍କ ପାଇଁ, ଏଇମାନଙ୍କୁ ଦେଖିକି ନା କ'ଣ?
ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆପଣ ଘଟଣାଟା ମୋତେ କହିଲେ, ଇଏ କେତେଟା ରାତିରେ ଘଟଣା ଘଟିଥିଲା?
ଏଇଟା ରାତି 11ଟା।
ରାତି 11ଟା। ରାତି 11ଟା ବେଳୁ କେଉଁ ଭଦ୍ର ଘରର ଝିଅ ଯାଏ ରୋଡ଼ରେ ମାନେ ମଦ ପିଇକି ମାତାଲି ହେଇକି? ନିଶ୍ଚୟ ସିଏ ଅଭଦ୍ର ଘରର ଝିଅ ହେଇଥିବ, ସିଏ ମଦ ପିଇଥିବ। ଇଏ ଟୋକା ଇଏ ବି ମଦ ପିଇଥିବେ। ତମେ ଯେଉଁ ପାଣିଟା ଭିତରୁ ନେଇଛ, ସିଏ ବି ସେଇ ପାଣିଟା ଭିତରୁ ନେଇଛି, ସେଇଥିପାଇଁ ବୋଲି ତମକୁ ଧରିଛନ୍ତି। ତମେ ଦୁଇ ଜଣ ଯାକ ଏବେ ଘଷା ଘଷି ହେଇକି ପଡ଼ାପଡ଼ି ହେଇକି ତଡ଼ାତଡ଼ି ହୁଅ। କାହିଁକିନା ତମେ ତାପରେ କ'ଣ କହିଦେବ ନା, ମୁଁ ଗୋଟେ ଏଜୁକେଟେଡ଼ ଘରର ଝିଅ, ମୋତେ କାହିଁକି ସିଏ ମିସବିହେଭ୍ କଲେ? ତମେ ଏଜୁକେଟେଡ଼କୁ ତମେ ପୁଟୁଳି ବାନ୍ଧିକି ଘରେ ପକାଇ ଦିଅ ରାତି 10ଟା ଭିତରେ। ଯଦି ରାତି 12ଟା 1 ବେଳକୁ ବି 2ଟା ବେଳକୁ ଯାଉଛ, ଯାଉନାହାନ୍ତି କ'ଣ ଝିଅମାନେ ଯେଉଁମାନେ ସବୁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ସ୍ୱାମୀ ସ୍ତ୍ରୀ ସହିତ କାରରେ ଏବେ ବି ଯାଉଛନ୍ତି, ତାପରେ ସେମାନେ ମଦ ପିଇକି ଏମିତି ଯାଉନାହାନ୍ତି। ତମେ କାହିଁ ମଦୁଆ ମାତାଲି ଭିତରେ କାହିଁ ପଶିକି ଯାଉଛ ତାଙ୍କ ସହିତ? ନା ତମେ ଭଲ ଥିଲେ ସିଏ ତମକୁ ହାତ ଅଟକେଇକି କ'ଣ କଲେ କି? ସେଇଟା ବି ଦେଖିବାକୁ ପଡ଼ିବ। ସବୁବେଳେ କଥାଟାକୁ ନିରପେକ୍ଷ ଭାବରେ ଚିନ୍ତା କରିବା ଦରକାର।
ଆଚ୍ଛା, ଯଦି ଓଡ଼ିଶାର ସଂସ୍କୃତି ପରମ୍ପରା ଏଇ ଜିନିଷକୁ ଗ୍ରହଣ କରିବନି, ଆପଣ ଯେମିତି କହିଲେ ଯେ ଆନ୍ଧ୍ରରେ ଏସବୁ ଚାଲିଛି, ଯଦି କରିବାର ଅଛି ଆନ୍ଧ୍ର ପଳା, ଓଡ଼ିଶାରେ ତ ଇଏ କଲଚର ନୁହଁ ଯେ ବାରରେ ଆପଣ ଯଦି ଦେଖିବେ 100 ଜଣ ଭିତରୁ 80 ଜଣ ମହିଳା ମଦ ପିଇ ନାଚୁଛନ୍ତି।
ସେମାନଙ୍କ ପାଇଁ କିଛି ରୋକ ନାହିଁ, ସେମାନଙ୍କ ପରିବାର କିଛି ନାହିଁ, ସେମାନଙ୍କ ପରିବାରକୁ କ'ଣ ଓଡ଼ିଶାର ସଂସ୍କୃତି ଜଣା ନାହିଁ?
ନାଇଁ, ଦେଖନ୍ତୁ, ଯେଉଁଟା କହିଲେ ଆପଣ ଯେଉଁ ବାର୍ରେ ନାଚିବା କଥା, ଯେଉଁ ବାର୍ରେ ବାର ଗର୍ଲ ମାନେ ଥାଆନ୍ତି, ସେମାନଙ୍କର ଡ୍ରେସ୍ କୋଡ଼୍ ଆପଣ ଦେଖନ୍ତୁ, ସେ ଗୋଟେ ଶାଳୀନତା ଭିତରେ ଅଛି।
ନାଇଁ, ଯେଉଁମାନେ ପିଇବାକୁ ଯାଉଛନ୍ତି ସେମାନେ ମଧ୍ୟ ନାଚୁଛନ୍ତି ଫୁଙ୍ଗୁଳା ହେଇକି।
ହଁ, ସେମାନେ ମଧ୍ୟ ନାଚୁଛନ୍ତି। ହଁ, ସିଏ ହେଉଛି କ'ଣ କହିଲେ, ଗୋଟେ ପାଚିରି ଭିତରେ ସେ ଯେଉଁ ଗୋଟେ ଘର ଥାଏ। ଆମେ ତା ବୋଲେ ତ ଆମେ ଏହା କହିପାରିବାନି ଯେ ନାଇଁ, ଫିଲ୍ମଟା ଏଣ୍ଟରଟେନମେଣ୍ଟ ଆମ ମନକୁ ଦେଉଛି ଆଉ ହିରୋଟା ଗାଡ଼ି କାହିଁକି ଉଡ଼େଇ ଦେଲା। ଫିଲ୍ମର କାମ ହେଉଛି ଏଣ୍ଟରଟେନମେଣ୍ଟ କରିବା, କିନ୍ତୁ ରିଏଲ୍ ଲାଇଫ୍ରେ ତାକୁ ସାଇକେଲଟେ ଦିଅନ୍ତୁ, ସେ ତାର ଚେନ୍ଟାକୁ ବି ଛିଡ଼େଇ ପାରିବନି। କିନ୍ତୁ ଫିଲ୍ମରେ ଦେଖିବା, ସିଏ ହାତ ପକାଇବ ଗାଡ଼ି ବନେଟ୍ ଉପରେ, ପଛଆଡ଼ୁ ଟେକି ହେଇଯିବ। ସିଏ ହେଉଛି ଏଣ୍ଟରଟେନମେଣ୍ଟ। ଏଇଟା ହେଉଛି ସେଇ ଟାଇପ୍ର। ତମେ ଯେଉଁ ବାହାରକୁ ଯେଉଁ ଯାଉଛ ପିଇବା ପାଇଁ, ଚାରି କାନ୍ଥ ଭିତରେ ତମେ ସେ ଭିତରେ ନଙ୍ଗଳା ମୁକୁଳା ହେଇକି ଡେଇଁଲ କି କ'ଣ କଲ, ତମେ ସେ ଭିତରେ ଘଇତା ଏକ୍ସଚେଞ୍ଜ କରା କରି ହେଲ କି ଯାହା କଲ କଲ ହେଲା। କିନ୍ତୁ ଏଇ ଯେଉଁ ଆମେ ପଳେଇ ଆସିବା ଯେ ଯାତ୍ରା ମଞ୍ଚକୁ, ଯାତ୍ରା ମଞ୍ଚରେ ତ ସେଇଠି ତ ମଦ ପିଇକି ମଦୁଆ ମାତାଲି ମାନେ ବସି ନଥାଉଛନ୍ତି ନା, ତ ତମେ ତାଙ୍କ ଆଗରେ କାହିଁକି ନଙ୍ଗଳା ହେବ? ତମର ଯଦି ନଙ୍ଗଳା ନାଚ ନାଚିବାର ଅଛି, ତମ ପାଇଁ ଆହୁରି ବହୁତ ଜାଗା ଅଛି। ବାରରେ ଯାଇକି ନାଚ, କି ନହେଲେ ଆନ୍ଧ୍ରା ପଳେଇ ଯାଅ, ସେଇଠି ତମେ ଯାଇକି ନାଚ। କିନ୍ତୁ ଏଇ ଯେଉଁ ଆମ ଗାଁକୁ ଆସିଥିବ, ଗୋଟେ ଦୁର୍ଗା ପୂଜା ହେଉଛି କି ଦଶହରା ଲାଗୁଛି, ଲୋକ ଭକ୍ତି ଭାବରେ ସମସ୍ତେ ବୁଲିଲେ କଲେ ସବୁ ଦେଖୁଛନ୍ତି, ତମେ ଗୋଟେ ଯାଇକି ସେଠି ନଙ୍ଗଳା ନାଚ କରି ନାଚୁଥିବ। ଏବେ ଆମର ଯେମିତି ଚାରିପଟେ ଲାଗିଛି ଦଶହରା ପାଇଁ ବୋଲି ମା ଦୁର୍ଗାଙ୍କର ପାଇଁ ସବୁ ଲାଗିଛି, ତା ଉପରେ ଯେତିକି ପିଲା ଆସିକି ନାଚୁଛନ୍ତି କରୁଛନ୍ତି, ଦେଖୁନାହାନ୍ତି କେଡ଼େ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିକି ସିଙ୍ଗର ଗୀତ ଗାଉଥିବେ, ତା ପଛପଟେ ନାଚୁଛନ୍ତି, ସେଇଟା ଭଲ ନା? ଆଉ ସେମିତି ନାଚିବା ଦରକାର। ଆମେ କହୁନୁ ଯେ ଏ ସଂସ୍କାର ସଂସ୍କୃତି ଭିତରେ ଏଇଟା ଆସୁନି ବୋଲି, ଏଇଟା ବି ଆସୁଛି। ଆଧ୍ୟାତ୍ମିକ ଯେମିତି ଅଛି, ଏଣ୍ଟରଟେନମେଣ୍ଟ ମଧ୍ୟ ସେମିତି ଅଛି। କିନ୍ତୁ ଏଣ୍ଟରଟେନମେଣ୍ଟଟାକୁ ତୁମେ କ'ଣ କରୁଛ ନା, ଗୋଟେ ଭଲଗାରିଟି ଚିନ୍ତା କରିକି ତୁମେ ନେଇଯାଉଛ ଯେ ମୁଁ ଏଇଟା ଦେଖେଇଲେ ହିଁ ଭଲ ବୋଲି। ଏଇଟା ହେଉଛି ଭୁଲ ଚିନ୍ତାଧାରା।
ନା, ଏମାନେ ଯେଉଁ ଫୁଙ୍ଗୁଳା ଦେହ ଦେଖି ଟଙ୍କା ରୋଜଗାରର ମାଧ୍ୟମ ଗୋଟେ ତାଙ୍କର ପାଲଟିଛି, ଏଙ୍କ ପାଇଁ କ'ଣ ଆଉ କିଛି ରାସ୍ତା ନାହିଁ ଟଙ୍କା ରୋଜଗାର କରିବାର?
ବର୍ତ୍ତମାନ ଯେଉଁମାନେ ଏ ଧନ୍ଦା କରିସାରିଲେଣି, ସେମାନଙ୍କ ପାଇଁ ଆଉ କୌଣସି ମାଧ୍ୟମ ନାହିଁ। ଯଦି ହେଉଛି ଗୋଟିଏ ମାଧ୍ୟମ, ଆଇଦର ନିଜେ ସୁଧୁର, ନହେଲେ ତ ସମାଜକୁ ସୁଧାର। ଏମାନେ କେମିତି ହେବ ନା, ଏମାନଙ୍କୁ ଯେଉଁମାନେ ଡକଉଛନ୍ତି ସେମାନେ କହିବା ଦରକାର ଯେ ତୁମେ ଶାଢ଼ୀ ପିନ୍ଧିକି ଆସିକି ନାଚ, କିମ୍ବା ଅଛି ଡ୍ରେସ୍ ଅଛି, ଜଙ୍ଘ ପର୍ଯ୍ୟନ୍ତ ପିନ୍ଧିପାରିବେ, ନାଚିପାରିବେ, ପେଟ ଟିକେ ଦେଖାଯାଉଥିବ, ସେମିତି ବି ନାଚିପାରିବ। କିନ୍ତୁ ଏ ଯେଉଁ ନଙ୍ଗଳା ହେଇକି ନାଚୁଛନ୍ତି, ଏଇଟା ହେଉଛି ଅସୁବିଧା। ଆଉ ଏମାନେ ସୁଧୁରି ପାରିବେ କ'ଣ? ଆସିକି କମେଡ଼ି କରିବା ଦରକାର ନାଇଁ, ଯଦି କିଛି ଫିଲ୍ମରେ ଯଦି ଚାନ୍ସ ମିଳିବ ହେବ। କିନ୍ତୁ ଶଳା ଯେଉଁଠିକି ଯିବ ହେବ କ'ଣ? ଆଗଟି ତୁମେ ଯେଉଁଠି ଏଇଠି ଦେଖେଇ ଦେଇଛ ଯେ ମୁଁ ଏଇ ଜିନିଷଟା ଦେଖାଏ, ତୁମେ ଯାହା ପାଖକୁ ବି ଯିବ ସିଏ ତୁମକୁ ଆଗ କହିବ, ତୁ ଯଦି ଆସି ମୋ ପାଖରେ ଦୁଇଥର ଶୋଇ ପଡ଼ିବୁ, ତାପରେ ମୁଁ ତୋତେ ଗୋଟେ ଚାନ୍ସଟେ ଦେବି। କାହିଁକିନା ଏ ତୁମେ ମୁହଁଟା ଦେଇଛ, ତମେ ଦେଇଛ ବୋଲି ସେଥିପାଇଁ ତୁମକୁ ଭଲ ଲୋକ ହେଲେ ମୋତେ ଡାକିବ, କହିବା ତୁ ତ ସେଇଠି ଦେଖାଉଥିଲୁ, ଏଇଠି ଦେଖିବାକୁ କାହିଁ ଲାଜ ଲାଗୁଛି? ଏଇଆ ହେଉଛି ଜିନିଷ।
ସୋସିଆଲ ମିଡ଼ିଆରେ ଦେଖିବେ, ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ ବି ଏମିତି ଭାଉଜମାନେ ବି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନା, ସେମାନଙ୍କ ପାଇଁ ତ ଆମେ ସବୁବେଳେ ଡେଲି ଦେଉଛୁ ମେଡ଼ିସିନ। ଆଉ ସେମାନଙ୍କ ପାଇଁ କହି କହିକି ମୁଁ ଥୋବରା ହେଇଗଲିଣି, ମୁଁ ବୁଢ଼ା ହେଇଗଲିଣି, ମୋର ଧୀରେ ଧୀରେ ଦାଢ଼ି ଫାଢ଼ି ପାଚି ପାଚି ଗଲାଣି। ମୁଁ ଏଣିକି ସେସବୁ ଜିନିଷ ଧୀରେ ଧୀରେ କରି ତାକୁ ସବୁ ବନ୍ଦ କରି କରି ଗଲିଣି, କାହିଁକିନା ଗୋଟେ ଅଲଗା ଫର୍ମାଟ୍ରେ ପଡ଼ି ପଡ଼ି ଗଲିଣି। କାହିଁକିନା ଏମାନଙ୍କୁ ଭାଇ ସୁଧାରି ହେବନି। ଯେତିକି ସୁଧୁରିବା ସ୍ତ୍ରୀ ଲୋକ ଧୀରେ ଧୀରେ କରି ସୁଧୁରୁଛନ୍ତି, ଆଉ ଯେତିକି ଉତ୍ପାତ ହେବା ଲୋକ ସିଏ ହେଉଛନ୍ତି, ଆମେ ତାକୁ ପୁଣି ଥରେ ଶୋଧୁଛୁ। ଏବେ ବର୍ତ୍ତମାନ ଆହୁରି ନୂଆ ନୂଆ ସିଷ୍ଟମ୍ ବାହାରିଛି କ'ଣ, ଯଦି ଏଇଭଳିଆ ଭିଡ଼ିଓ କିଏ ଯଦି କରୁଛନ୍ତି ତ ତେବେ ତାଙ୍କ ID total ଡିମନିଟାଇଜ୍ ହେଇଯାଉଛି କିମ୍ବା ବନ୍ଦ କରିଦିଆଯାଉଛି। ଏମାନଙ୍କୁ ଏମିତି ହିଁ ସୁଧାରି ହେବ, କାହିଁକିନା ଏମାନଙ୍କୁ ଆଉ ହାତରେ ଆଉ ବୁଝେଇଲେ ହେଉନି, ଏମାନଙ୍କୁ ଭାତରେ ମାରିବାକୁ ପଡ଼ିବ।
ସ୍ୱାମୀମାନେ କିଛି ସୁଧାରି ପାରିବେନି?
ଦେଖନ୍ତୁ, ସ୍ୱାମୀ ଯଦି ଯୋଗ୍ୟ ହେଇଥାନ୍ତା, ମାଇକିନା କାହିଁ ଏମିତି ହେଇଥାନ୍ତା? ସ୍ୱାମୀ ଯେହେତୁ ଲଗାମ ଛଡ଼ା ଦେଇଦେଇଛି, କାହିଁକିନା ବାହା ହେଇସାରିଲା ପରେ ବର୍ଷକ ଭିତରେ ଘର ଛାଡ଼ି ଦେଇକି ଆସିକି ବାହାରେ ଜାଗାରେ ଘର ଭଡ଼ା କରିକି ନେଇକି ରହିଲା ପରେ ଆପଣଙ୍କୁ ଆଉ ଆଶା ଅଛି ଯେ ସେ ସ୍ୱାମୀ ଆକୁ ସୁଧାରି ପାରିବ? ନିଜ ବାପା ମାଆକୁ ପୋଷିକି ଯିଏ ପାଖରେ ନ ରହିପାରିଲା, ଶାଶୁ ଶ୍ୱଶୁର ପାଖରେ, ସିଏ ଯଦି ଭଡ଼ା ଘର ନେଇକି ବାହାରେ ରହିଲା, ତାକୁ ଆଉ ଏ ସ୍ୱାମୀ ସୁଧାରି ପାରିବ ବୋଲି ଆପଣଙ୍କୁ ଆଶା ଅଛି? ସିଏ ସୁଧାରି ପାରିବନି। ଯଦି ସୁଧାରିବ, ଇଏ ଶ୍ୱଶୁର ପୁଅର କ'ଣ ଗୋଟେ ସିଏ ଏମିତି କେଞ୍ଚଟେ କିଳିଆଟେ ପୁରେଇବ, ବାସ୍ ଛଡ଼ା ବଡ଼ା ହେବେ, ସେ ତାର ସେ ଜାନି ଯୌତୁକ ଅଧିକା ଅଧା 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 କରିକି କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବ। ସିଏ କହିବା କଥା ଏତେ କଥା ଆଉ କାହିଁ ଯିବି, ତୁ ତ ମୋବାଇଲରେ ଦେଖାଉଛୁ, ମୋବାଇଲରେ ଦେଖାଉଥା, ଆଉ ଏଇ ଧନ୍ଦା। ଆଉ
ତଥାପି ସ୍ୱାମୀମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ଭାଇ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଯେତିକି ବି ରୋଷ୍ଟ କରୁଛୁ, ଆମେ ଡାଇରେକ୍ଟ କ'ଣ କରୁଛୁ ନା, ତା ସ୍ୱାମୀକି ଆଉ ଶାଶୁ ଶ୍ୱଶୁରକୁ ନେଇକି ଶୋଧୁଛୁ। ଶୋଧିଲେ ଯାଇକି ହୁଏତ ଇଏ ସୁଧୁରିବ ବୋଲି। କିନ୍ତୁ କେତେଟା ଛତରଖିଆ ସ୍ୱାମୀ ଅଛନ୍ତି, ଆସିକି ଆମକୁ କମେଣ୍ଟରେ ଲେଖୁଛନ୍ତି ଯେ ସିଏ ତ ନାଚୁଛି, ତୋର କ'ଣ ଗଲା, ତୋର କାହିଁ ଗାଣ୍ଡି ଫାଟୁଛି, ଆମେ କ'ଣ କଲେ, ସିଏ କ'ଣ କଲେ, ତୋର କ'ଣ ଗାଣ୍ଡି ଫାଟୁଛି, ତୁ ଦଉଛୁ କି ନଉଛୁ କି? ମୁଁ ସେଠୁ ଜାଣିଦିଏ ଯେ ପ୍ରକୃତରେ ଇଏ ହେଉଛି ଗୋଟେ ପ୍ରକାର ମାଇଚିଆ ହିଞ୍ଜଡ଼ା ଯାହାକୁ କୁହାଯାଏ। ସିଏ ହେଇଥିବା ସକାଶେ ତା ସ୍ତ୍ରୀକୁ ସିଏ ମାନେ ଆହୁରି କହୁଛି ତୁ ଉଦ୍ଧତ ହେଇକି ନାଚେ। ଏମାନେ ମଧ୍ୟ ବେଳେବେଳେ ଯାଉଛନ୍ତି ଆମ ନାଁରେ କେଉଁଠି କେସ୍ ବାସ୍ଟେ କରିଦେଉଛନ୍ତି ଥାନା କୋର୍ଟ କଚେରୀ। ଏଗୁଡ଼ା କିଛି ଫାଲତୁ କାମ, ଏଗୁଡ଼ା କିଛି ଆମ ଉପରେ କିଛି ପ୍ରେସର ପଡ଼ିବାର ନାହିଁ। କାହିଁକି ଯେହେତୁ ଆମର ତ ଆମେ ତୁମର ସେ ଭିଡ଼ିଓଟା ନା ତ ଆମେ ତୁମ ଘରକୁ ଯାଇଥିଲୁ ନା ଆମେ ତୁମକୁ କହିଥିଲୁ କରିବା ନାଗି। ଯେହେତୁ ତୁମେ କରିକି ସୋସିଆଲ ମିଡ଼ିଆରେ ତୁମେ ସେୟାର କଲ, ଆମେ ଆଣି ତାକୁ ରୋଷ୍ଟ କରୁଛୁ, ଏଇଆ ହେଉଛି କଥା।
ସ୍ୱାମୀମାନଙ୍କର କିଛି ସ୍ୱାମୀମାନଙ୍କର ୟା ପଛରେ ହାତ ରହୁଛି କି? ଗୋଟେ ଟଙ୍କା ରୋଜଗାର କରିବାର ମାଧ୍ୟମ ହେଇଯାଇଛି କି ଏଇଟା?
ନା, ଦେଖନ୍ତୁ, ବହୁତ ଭଲ ଭଲ ଘରର ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ଅଭିନୟ କରୁଛନ୍ତି, କିଛି ଗୀତରେ ଲିପସିଂ କରୁଛନ୍ତି, ନାଚ ଗୀତ କରିକି ପଇସା ରୋଜଗାର କରୁଛନ୍ତି, ସ୍ୱାମୀ ତାଙ୍କୁ ସପୋର୍ଟ ମଧ୍ୟ କରୁଛି। କାହିଁକି ଆଜ୍ଞା ମିଛ କଥା କହିବିନି, ଏଥିରୁ ଭଲ ପଇସା ଆସେ ସୋସିଆଲ ମିଡ଼ିଆରୁ, କାହିଁକିନା ସୋସିଆଲ ମିଡ଼ିଆ ବାଲା ଭଲ ପେମେଣ୍ଟ ବି ଦିଏ, ପଇସା ବି ଦିଏ। ଏମାନେ କ'ଣ କରୁଛନ୍ତି ନା ସେଇଟାକୁ ମାଧ୍ୟମ ବନେଇକି ନିଜ ଘର ସଂସାର ବନାଉଛନ୍ତି। ଯେମିତି ଆମର ଅଛନ୍ତି କେତେ ଗୁଡ଼ା ବ୍ଲଗର ଅଛନ୍ତି ଭଲ ଭଲ, ସେମାନେ କରୁଛନ୍ତି। ଏଇଟା କୌଣସି ଖରାପ ଜିନିଷ କଥା ନୁହଁ। କଥା ହେଉଛି ଏଇମାନେ ଆକୁ ଖରାପ ୱେକୁ ନେଉଛନ୍ତି। ଏଇ ଯେଉଁ ଭଲ ଲୋକଙ୍କର ଭିଡ଼ିଓ ଦେଖିକି କେତେଟା ଯେଉଁ ଛତର ଖାଇ ଥାଆନ୍ତି, ସିଏ କ'ଣ କରେ ନା ଜାଣି ଜାଣି ଆମେ ଆଉ ଟିକେ ଦେହ ଦେଖେଇବା, ଆମେ ଆଉ ଟିକେ ଛାତି ଦେଖେଇବା, ଦେଖେଇଲେ ଆମ ଭିଡ଼ିଓ ଭାଇରାଲ୍ ହେବ। ଏଇଗୁଡ଼ା ଏମାନେ ଯେତେବେଳେ ଟିକେ ଦେହ ଦେଖିକି ଭାଇରାଲ୍ ହେଇଗଲା ପରେ କ'ଣ ହୁଏ ନା ତା ସ୍ୱାମୀ ଜାଣିଦିଏ ଯେ ହଁ, ମୋ ସ୍ତ୍ରୀର ଗୋଟେ 50,000 ଟଙ୍କା କ'ଣ ହେଲା, ଏଇ ନାଇଁ ତୁ ଆଉ ଟିକେ ଖୋଲ, ଆଉ ଟିକେ ଖୋଲ, ଏଇଭଳିଆ ହେଉଛି।
ଆଚ୍ଛା, ଶେଷରେ ମୋର ଗୋଟେ କଥା ଯେ ବଲିଉଡ଼ ଦେଖିବେ, ବଲିଉଡ଼ର ଯେତେ ହିରୋଇନ୍ ହୁଅନ୍ତୁ, ଯେତେ କଳାକାର ହୁଅନ୍ତୁ, ଯେତେ ପପୁଲାର, ସେମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଦେଖିବେ, ସେମାନେ ତାଙ୍କର ସ୍ଲିମନେସ୍କୁ ନେଇକି ଚର୍ଚ୍ଚାରେ ରୁହନ୍ତି ଆଉ ସେମାନେ ଚାହାନ୍ତି ଯେ ସ୍ଲିମ୍ ହେବାକୁ। ଆପଣ ଯେଉଁ କହିଲେ ଯେ ଓଡ଼ିଶାର କେତେ ଜଣ ଯାଉଛନ୍ତି ମେଡ଼ିକାଲ ଯାଇକି ଫ୍ୟାଟ୍ ବଢ଼ଉଛନ୍ତି, ତାର କାରଣ କ'ଣ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଆମ ବାହାର ଜାଗାରେ ଯେଉଁ ହିରୋ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ସେଲିବ୍ରିଟି ଅଛନ୍ତି, ସେମାନେ ସବୁବେଳେ ଚର୍ଚ୍ଚାରେ ଆସନ୍ତି ଏଥିପାଇଁ ଯେ ସେମାନେ ତାଙ୍କ ନିଜ ଦେହକୁ କେମିତି ସଜାଗ କରିବେ, ସାଇଜ୍ ରଖିବେ, ପ୍ଲସ୍ ରହିଲା କେମିତି ଗୋଟେ ଭଲ କାମଟେ କରିକି ମାନେ ସମାଜକୁ ଗୋଟେ ଭଲ କିଛି ବାର୍ତ୍ତାଟେ ଦେବେ, ତାଙ୍କର ସବୁବେଳେ ଏଇ ଉପରେ ଚିନ୍ତା ଥିବ।
ସାଇଜ୍ ଜିରୋ।
କିନ୍ତୁ ଆମର ଲୋକ କ'ଣ ହୋଇଥିବେ, ଆମର ଏଇଠି ଦେଖନ୍ତୁ ଆଜ୍ଞା, ଖର୍ଚ୍ଚଟା କମ୍। ଯେଉଁମାନେ ମୁମ୍ବାଇ ଦିଲ୍ଲୀରେ ରହୁଛନ୍ତି ତାଙ୍କୁ ମାସକୁ ଖର୍ଚ୍ଚ କରିବା ପାଇଁ ହେଲେ 3 ଲକ୍ଷ ଟଙ୍କା ତାଙ୍କର ଖାଲି ଘର ଚଳାଇବା ପାଇଁ ବଜେଟ୍ ଦରକାର। ଆମ ଓଡ଼ିଶାରେ କିନ୍ତୁ 3 ଲକ୍ଷ ଟଙ୍କା ହେଲେ କ'ଣ ହେବ ନା ଆଗ ଭଲ ଗାଡ଼ିଟା ଆଇବ, ଆଇଫୋନ୍ଟା ଆସିବ, ବାକି ଘର ଦ୍ୱାରଟା ହେବ। ଏମାନେ କ'ଣ କରୁଥିବେ ନା ନିଜ ଦେହ ପ୍ରତି ଆଉ ଜାଗତ ନଥିବ। ସେ ତାଙ୍କର ଖାଇ ପିଇକି ଦେହ ଯେମିତି ବଢ଼େଇଲେ ବଢ଼େଇଲେ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା କରିକି ବୁଲିବେ। ଶେଷରେ କ'ଣ କରିବେ, ଆଉ କିଛି ଉପାୟ ନାହିଁ ରୋଜଗାର କରିବା ପାଇଁ, ଚାଲ ଏଇଟା ଟିକେ ଅପରେସନ୍ କରି ଟେକିଦେବା, ଇଏ ଟେକିଦେଲା ମାନେ ଲୋକ ଦେଖିବେ, ଲୋକ ଦେଖିଲା ପରେ ମୋର ଡିମାଣ୍ଡ ବଢ଼ିବ, ଇଏ ଏମିତି ହେଇକି ଯାଆନ୍ତି।